ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 2.0କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କ'ଣ କେମିତି ଚାଲୁଛି ସବୁ କମେଣ୍ଟରେ କହିଦେବେ। ତ ମୁଁ ଆଜି ଗାଧୋଇ ପାଧେଇକି ମୁଣ୍ଡ ଧୋଇଥିଲି ହେୟାର ୱାଶ୍ କରିକି, ଆଉ ତ ପୁରା ରେଡ଼ି ଅଛି। ତ ଆଜି ହେଉଛି ମୁଣ୍ଡଟା ମୋର କାହିଁକି ଭଲସେ ହେୟାରଟା କାହିଁକି ଧୋଇ ହେଲାନି, ଆଉ କ'ଣ ଗୋଟେ ପ୍ରୋବ୍ଲେମ୍ ରହିଥିବ, ମୁଁ ଧୋଇପାରିଲିନି କି ସାମ୍ପୁରେ ପ୍ରୋବ୍ଲେମ୍ ଥିଲା କେଜାଣି, ଭଗବାନ ଜାଣନ୍ତି। ଆଉ ହେଉଛି ହେୟାର ୱାଶ୍ କରୁ କରୁ କ'ଣ ହେଲା ମୋ ସହିତ, ଚାଲନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ କହିବିନି କ'ଣ ଅଛି ଭିଡ଼ିଓ ମଝିରେ, ମୁଁ ଜମା କହିବିନି ଆଜିର ସିକ୍ରେଟଟା କ'ଣ ଅଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭ୍ଲଗ୍ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖନ୍ତୁ କି ମାନେ ଡେଲିକା ସବସ୍କ୍ରାଇବର୍ ହେଇଥାନ୍ତୁ, ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ବୋରିଂ ଲାଗୁଛି, ଏଣ୍ଟରଟେନମେଣ୍ଟ ଲାଗୁଛି କି କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ କହିବେ। ତ ନେକ୍ସଟ ମୁଁ ଆପଣଙ୍କୁ ଭଲ ଭାବରେ ଏଣ୍ଟରଟେନ୍ କରିକି ଆପଣଙ୍କ ମନକୁ ବୁଝେଇ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ନିହାତି କରିଦେବେ। ଯଦି ନ ଭଲ ଲାଗିଲା ବି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କ'ଣ ମୋର ଭୁଲ ଅଛି କହିବେ, ତ ମୁଁ ଭଲସେ ଆହୁରି କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏବେ ଛାତ ଉପରେ ଆଜି ଯାହା ହଉ ସୂର୍ଯ୍ୟ ଦେବତା ଟିକେ ଦୟା କରିଛନ୍ତି ଆଉ ତାଙ୍କ ବ୍ରାଇଟନେସ୍ ଆଉ ତାଙ୍କ ଟେମ୍ପରେଚର୍ ଟିକେ ଅଧିକ ରଖିଛନ୍ତି। ଆଉ ସବୁ ଡ୍ରେସ୍ ପଟା ଆଜି ସକାଳୁ ହେଇଯାଇଛି, ଏବେ ଶୁଖେଇଦେଲି। ମୁଣ୍ଡରେ ତ ପାଣି ବୋହି ହେଇଯାଉଛି, ତାକୁ ପୋଛିବି ନାହିଁ ଏବେ। ପୋଛିବା ଫାଷ୍ଟ ଟିକେ ସୂର୍ଯ୍ୟ ଦେବତାକୁ ଜୁହାର ହେଇଯାଏ।
लेकिन ये साला कर क्या रहा है यहाँ पे?
ଆଉ ମୁଁ ତ ସୂର୍ଯ୍ୟ ଦେବତାକୁ ଡେଲି ଗାଧେଇକି ଆସିକି ଜୁହାର ହୁଏ।
ବ୍ଲେସିଂସ୍ ଦେଲେ।
ସକାଳ ମୋ ମା ସବୁବେଳେ କୁହେ ସକାଳୁ ଜୁହାର ହେବା ପାଇଁ, ମୁଁ ଉଠେ ଲେଟ୍ରେ ଆଉ ତ ଅଳସୁଆ କରିକି ଆଉ ଉଠି ହୁଏନି। ସେଥିପାଇଁ ମୁଁ ଏଇ ଗାଧେଇ ସାରିକି ଆସିକି ହିଁ ଜୁହାର ହେଇ ପଡ଼େ। ଆଉ ମୁଣ୍ଡଟା ଟିକେ ପୋଛିକି ଶୁଖେଇଦେବା।
अच्छा।
ଆଉ ବାଥରୁମରେ ସାମ୍ପୁ ଟିକେ ଖୋଲୁ ଖୋଲୁ ପାଟିକି ପଳେଇଗଲା, ଆଉ ସାମ୍ପୁ ଖାଇ ଦେଇଛି ଆଜି। ଏଭଳିଆ କେଉଁମାନେ ଖାଆନ୍ତି କମେଣ୍ଟରେ କହିବେ। ଏମିତି ମାନେ ପାଉଚ୍ ବାଲା ସାମ୍ପୁ ତ ସେ ପ୍ୟାକେଟରୁ ଖୋଲୁ ଖୋଲୁ ଦାନ୍ତରେ ଖୋଲୁଥିଲି, ସେ ଟିକେ ମୋ ପାଟିକୁ ପଳେଇଗଲା। ବାନ୍ଧିକି ରଖିଦେବା ବେଶୀ।
କେଉଁମାନେ ସବୁ ସମସ୍ତେ ୟା ଭଳି ନିଜ ପୁରୁଣା ଡ୍ରେସ୍ରେ ହେୟାର ୱାଶ୍ କରିସାରିଲା ପରେ ମୁଣ୍ଡ ପୋଛନ୍ତି, ସେମାନେ ନିହାତି କମେଣ୍ଟରେ ଟିକେ କହିବେ।
ମୁଁ ତ ଟାୱେଲରେ ପୋଛେ, କିନ୍ତୁ ଟାୱେଲଟା କେଉଁଠି ଅଛି ପାଇଲିନି। ଏ ଡ୍ରେସଟା ପାଇଲି, ପୋଛିଦେଲି।
ମୁଣ୍ଡ ପୋଛିବାର ଅଛି, ବାସ୍ କପଡ଼ା ଦରକାର।
ହଁ, ସେଇଆ ନୁହେଁ ତ ଆଉ କ'ଣ।
ପାଣି ଅବଜର୍ଭ କରିବାର ଅଛି ଆଉ ଚୁଟି ଶୁଖିବାର ଅଛି।
ପରିଷ୍କାର କପଡ଼ା ତ ଆଉ ବାସ୍ ଖାଲି ପରିଷ୍କାର ହେଇଥିବା ଦରକାର, ଆଉ ଆପଣଙ୍କ ସେ ପାଣି ଗୁଡ଼ାକ ଆବଜର୍ଭ କରିପାରୁଥିବା ଦରକାର, ଏତିକି ହେଲେ ହେଲା ଆଉ।
ସୋ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଖରା ପୁରା ଆଜି ବହୁତ ଜୋର ହେଇଛି, ତା ସହିତ ଆଜି ହାୱା ବି ଟିକେ ଟିକେ ଦେଉଛି। ପୁରା ପାଗଟା ପୁରା ମସ୍ତ ଲାଗୁଛି ଆଜି। ମାନେ ଆପଣମାନେ ବି ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଆସୁଛି, ମାନେ ଗ୍ରିନେରୀ ଗ୍ରିନେରୀ ୱିଥ୍ ମାନେ ଖରାଟା କେତେ ସୁନ୍ଦର ପଡ଼ିଛି, ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏଇ ଗଛଟା ଆମର ହାର୍ଟ ସେପ୍ରେ ଥିଲା, ଭାଙ୍ଗି ପଡ଼ିଥିଲା, ତ ଏମିତି ସେପ୍ ଏବେ ହେଇଯାଇଛି। ପୁରା ହାର୍ଟ ସେପ୍ରେ ଥିଲା ଏଇଟା।
କେୟାର ଟିକେ କରିଦେବା। ମୁଁ ତ ସେମିତି କିଛି ଲଗାଏନି, କେବେ କେବେ ଟିକେ ଆଲୋଭେରା ଜେଲ୍, ଆଜି ଟିକେ ପାଉଡ଼ର ଲଗେଇଦେବା।
बैगन।
କାରଣ ଯେଉଁଦିନ ଝିଅ ଛୁଆ ଟିକେ ମୁଣ୍ଡ ସଫା କରନ୍ତି, ସେଦିନ ତାଙ୍କୁ ଟିକେ ହିରୋଇନ୍ ଟାଇପ୍ର ଫିଲ୍ ହୁଏ। ଆଉ ଯେଉଁଦିନ ତେଲ ଲଗେଇ ଦିଅନ୍ତି, ଛାଡ଼ ସେ କଥା କୁହନି, ବହୁତ ଦୁଃଖ ତାଙ୍କର। ଆଉ ଯେହେତୁ ଝିଅ ଛୁଆ, ବିନ୍ଦି କମ୍ପଲସରି। ବହୁତ ସୁନ୍ଦର ବନେଇଦିଏ ଝିଅ ଛୁଆଙ୍କୁ, ସୁନ୍ଦରତାକୁ 2 ଗୁଣ କ'ଣ 10 ଗୁଣ ବଢ଼େଇ ଦିଏ।
ବିନ୍ଦି ଗୋଟେ ଲଗେଇଦେବି। ସେଥିପାଇଁ ସବୁବେଳେ ବିନ୍ଦି ଲଗାନ୍ତୁ। ଯଦି ପୁଅ ପିଲାମାନେ ଦେଖୁଛନ୍ତି, ଆପଣ ଭଉଣୀ, ଗର୍ଲଫ୍ରେଣ୍ଡ ଆଉ ଏକ୍ସଟ୍ରା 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 ଝିଅ ପିଲା ସାଙ୍ଗ ସମସ୍ତଙ୍କୁ ଯଦି ବାହାରୁଛନ୍ତି, ଗୋଟେ ଗୋଟେ ବିନ୍ଦି ଗିଫ୍ଟ କରନ୍ତୁ।
ସେଇଟାରେ ଦେଖନ୍ତୁ, ତୁମ ନାଁ ଅଛି ନା ନାଁ ଥିବନି? କାରଣ ସାଙ୍ଗରେ କେମିତି ଆସିଲା କୁହ?
ଗାଇସ୍, ମୋର ଏଇଟା ଗୋଟେ ATM card ଆସିଲା ଆଉ ମୋର ATM କାର୍ଡ଼ଟା ଏକ୍ସପାୟାର ହେଇଯାଇଥିଲା ଏଇ ଅଗଷ୍ଟରେ, 2026 ଅଗଷ୍ଟରେ ଲାଷ୍ଟ ଥିଲା।
ଆଚ୍ଛା।
ତ ATM କାର୍ଡ଼ଟା ଆସିଗଲା ମୋର। ମୁଁ ଅପେକ୍ଷା କରିଛି ଏମିତି କେବେ ଗୋଟେ ପୋଷ୍ଟାଲ ମୋର ଗୁଗଲ୍ ଆଡ଼ସେନ୍ସଟା ଆସିବ। ଆପଣମାନେ ସପୋର୍ଟ କଲେ ବହୁତ ଜଲ୍ଦି ଆସିବ। ଚାଲନ୍ତୁ, ଏବେ ମୁଁ ଖାଇବି।
ଅଦା କେତେ ଟଙ୍କା? ଅଦା ରସୁଣ?
ରଖା।
ହଁ, ଚାଲ।
ପଇସା ଖତମ। ଚା ଫାଷ୍ଟ କୁରକୁରି ଆଉ ଇଏ। ଆମକୁ ଆଜି ପୁଣି ଦେବେ ସଉଦା।
ହରଡ଼ ଡାଲି ନେବ ଆଉ କଣ ନେବ?
ହଁ?
ହରଡ଼ ଡାଲି ଆଉ କଣ?
ତେଲ ଦିଟା।
ଏତିକି ତ?
ହଁ।
ଆମେ କଣ କରିବୁ?
ନା, ମୁଁ ବା ସେଇ କଥା କହୁଛି, ବଢିଗଲା କାହିଁକି?
ପକେଇବ ଫିନାଇଲ ନେବା। କୋଉ ଫିନାଇଲ ସରିଯାଉ।
ମଝିରେ ମଝିରେ ଗୋଟେ ଗୋଟେ ଗ୍ରୋସରୀ ଜିନିଷ ପୁରା ସୁନା ରେଟ୍ ହେଇଯାଉଛି। ହଁ ବା। ଚିନି 72 ଟଙ୍କା, ବାପରେ। ସବୁ ଏଇ ଟାଇମ୍ର ରେଟ୍, ଅଦା, ରସୁଣ, ପିଆଜ, ଚିନି। ତ ଆମେ ଏବେ ଆସିଯାଇଛୁ ଏଇ ଗ୍ରୋସରୀ ଦୋକାନକୁ, କିଛିଟା ଗ୍ରୋସରୀ ନେଇକି ପଳେଇବୁ। ଆଉ ଯେଉଁ କାମ ପାଇଁ ସ୍ପେଶାଲି ଆସିଥିଲୁ, ସେ କାମ ହେଲାନି, ତ ଗ୍ରୋସରୀ କିଛି ନେଇକି ପଳେଇଛୁ। ହଟ କରିକି ଗ୍ରୋସରୀ। ଏଇଠୁ ଆମର ମିଠା ଦହି ନହେଲେ ଗୋଟେ କ'ଣ ନେଇକି ଯିବୁ। ଆଉ ମିଠା ଦହି ଆଉ କ'ଣ ସେଟା ରାବିଡ଼ି ଆଉ ଗୋଟେ କ'ଣ।
ଆଉ ଗୋଟେ କ'ଣ ଯିବ ଆଉ
ଆଉ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। କ'ଣ? ହଁ, ଛମ୍ପିକାଠି କୋଉଠୁ କିଣିବୁ? କେତେ ଦେଲୁ? ହଁ, ଦେଇଥିଲୁ ତ।
ଆରେ ପାଉନି ସତର। ଏଇ ପକେଟରେ ମୋବାଇଲ ରଖିନି, ତା ସହିତ ରଖିଥିନି। କାଇଁ ମୋବାଇଲ କାଟି ଗଳି ପଡୁଛି।
ୟାର ବଜାରଟା ଆମର।
ଏଇ ପ୍ରାଙ୍କ କରିଥିଲି, ନେ ଚାବି।
लेकिन ये साला कर क्या रहा है यहाँ?
ହରା ଭରା ଜମି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ଏତେବେଳକୁ କେତେ ବଡ଼ ବଡ଼ ହୁଅନ୍ତାନି।
ପାଣି ଆସିକି ସବୁ ନଷ୍ଟ କରିଦେଲା।
ସୁନ୍ଦର ଦେଖାଯାଉଛି ବ୍ଲୁ ଭ୍ୟୁ।
ସବୁ କମେଇକି ଯାଉଛ, ତେଲ ବୁଡ଼ିକି ଯାଉଛ ନା ତୁମେ ମୋଟର ସାଇକେଲ ତେଲ ବୁଡ଼ିକି ଯାଉଛ।
ଆମେ ସାଇକେଲ।
ଆଉ ନବ
ନା, ଆଉ।
ଆଉ କଣ ନବ? କିଲିକିଆ? କିଲିକିଆ ତ
ମାର୍କେଟ ଯାଇଥିଲୁ, ନେଇକି ଆସିଛୁ। ଏଇଟା ହେଉଛି ବରା, ଏଇଟା ହେଉଛି ଟଙ୍କାଟିଆ ବରା। ଏବେ ଆମ ମାର୍କେଟରେ ମିଳୁଛି ଏଇଟା, ଆଉ ଆପଣଙ୍କ ମାର୍କେଟରେ ମିଳୁଛି କି ନାହିଁ କହିବେ। ଆଉ ଏଇଟା ହେଉଛି ସୋୟା ଷ୍ଟିକ୍ ଏତେ ସାରା। ଆଉ କ'ଣ, ଏଇଟା ହେଉଛି ମିଠା ଦହି ମୋ ମାମା ପାଇଁ। ଆଉ ତ ଏଇଟା ହେଉଛି କ'ଣ, ଫ୍ରିଡ଼ମ୍ର ରିଫାଇଣ୍ଡ ଅଏଲ୍। ଏଇଟା ହେଉଛି ସୋରିଷ ତେଲ ସଲମିରେ। ଆଉ ଏଇଟା ଅଛି ପୋଟଳ ଅଛି ଆ ଭିତରେ। ଆଉ ଏଇଟା ହେଉଛି ବିସ୍କିଟ୍। ଏଇ କୁରକୁରିଟା କିଣିଥିଲି, ସେଠି ଗୋଟେ ଖାଇଥିଲି, ଆଉ ଗୋଟେ ଅଛି। ଆଉ ଏଇ ଅଦା ରସୁଣ ନେଇକି ଆସିଛି। ଏତିକି ସାରା ଜିନିଷ ନେଇକି ଆସିଛି। ଆଉ ତ ଗାଇସ୍, ଆଉ ଆମେ ଏବେ ଘରକୁ ଆସିଗଲୁ। ଠିକଠାକ ଅଛି କ୍ୟାମେରା? ଠିକଠାକ ଅଛି ନା କ୍ୟାମେରା? ଆଉ ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, ଆଉ ମୋତେ ସେଇଥିପାଇଁ ଜାଣି ହେଉନି ମୋ କ୍ୟାମେରା ଆଙ୍ଗେଲଟା କେଉଁ ହିସାବରେ ଅଛି। ଆଉ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଆଜିର ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ନିହାତି କରିବେ।
ସେଇଠି ଧନ ଟିକେ କହିଲେ। ସେଇଠି କ୍ୟାମେରା ଟିକେ କହିଲେନି।
ପାଟି କରନା, ରହ ଟିକେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଉଛି କି ମାର୍କେଟରେ କ୍ୟାମେରା ଅନ୍ କରିକି ଭିଡ଼ିଓ କରୁଛି। ଧନ, ଟିକେ ରହ। ଆଉ ହେଉଛି
କୁଣ୍ଡେଇ ହଉଛି ଫାର୍ଷ୍ଟ ଟାଇମ୍, ଆଗରୁ
ଆଗରୁ ମାନେ ଏତେ ଇଏ କରି କରୁଛି ନା, ଆଜି ମାନେ ଟିକେ ଇମ୍ପ୍ରୁଭ୍ ହେଇଛି ମୋ ଭିଡ଼ିଓ କରିବାର ସ୍କିଲ୍ଟା ଆଉ ମୋ କନଫିଡେନ୍ସ ଟିକେ improve ହେଇଛି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ନିହାତି କହିବେ, ଆଉ ଟିକେ ସପୋର୍ଟ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।
ଧନ।
ଛୁଆ ପାଖକୁ ଗଲା।
ଏଇ।